Hello friends, good morning, welcome to my channel Sweet Sweet Vlog। ଆଜି ହେଉଛି ବୁଧବାର। ବୁଧବାର ଆଜି ପୁଅ ର ସ୍କୁଲ ଷ୍ଟାର୍ଟ ହେଉଛି, ତ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ଆସିଛି। ସ୍କୁଲରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇ ମୋ ପୁଅ ଯାଉଛି, ଯାଉଛି ତ ଛାଡ଼ିଦେବା ଆଗେ। ପୁଚୁ ଦେଖ, ପୁଚୁ ବି ଯାଉଛି। ପୁଚୁର ଅକ୍ଷର ଦୁଇ ଜଣ ଏକା ହେଇତ ଆଜି। ଚାଲ ଚାଲ, ଯାଉଛି ବା, ଚାଲେ। ଆଗରେ ଚାଲୁନୁ। ହେଇ ଆସିଲା, ଚାଲ। ଆଜି ଝରକା ବନ୍ଦ ଅଛି, ପବନ ଦଉଛି। ତୋ କୋଉ ବେଞ୍ଚଟା? ତା ଫ୍ରେଣ୍ଡ ଆସିଗଲା ସାହିଲ। ଯାଉଛି ମୁଁ, ବାଏ ବାବୁ, ବାଏ ବାଏ ସାହିଲ। ପୁଅକୁ ସ୍କୁଲରେ ଛାଡ଼ିଦେଲି, ଯାଉଛି ଏବେ ଯିବୁ ଜିମ୍ ଯିବୁ। ବାପରେ, ଆଜି କି ଏତେ ଖରାପ ପାଗ କରିଛି, ବହୁତ ଜୋର ପବନ ଦେଉଛି, ଖରା ନାହିଁ କିଛି ନାହିଁ, ପାଗ ବହୁତ ଖରାପ। ଦେଖନ୍ତୁ, ବର୍ଷା ହେଉଛି ଆଜି ବହୁତ ଜୋରସେ ବର୍ଷା ହେଉଥିଲା, ଟିକେ ଡେରି ହେଇଗଲା ଜିମ୍ରୁ ଆସିବା ପାଇଁ। ବର୍ଷା ଛାଡ଼ିଲା ତ ଟିକେ ଆସିଛୁ ମାଛ ହେରିକା କିଣିବା ପାଇଁ।
ମୁଁ ମତେ ଇଏ କଲା, ମୁଁ ଖରାପ କଲା ପରେ
କୋବି ତାଙ୍କର ସବୁବେଳେ କୋବି ନୁହେଁ ନା କ'ଣ? ସବୁ ବର୍ଷାରେ ବି ଭିଜିକି ବସିବ।
ବଢିଆ କୋଳି
ହଁ। ମା, ଇଏ କି ପାଣି? ଗୋଟେ କି ପାଣି ଗୁଡ଼ା ଆସୁଛି ବା। ସେଟା କିଲୋ କେତେ କି?
ମିଟିକାଳି କିଲୋ କେତେ?
ଏ ବିଲେଇ ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟରୁ ତ ମାଛ ଚିକେନ୍ ନେଇକି ଆସି ଘରେ ପହଞ୍ଚି ସାରିଲିଣି। ବହୁତ ବର୍ଷା ହେଉଛି, ତ ବାହାରେ ଟିକେ ଭିଜି ବି ଯାଇଛି। ଯାଉଛି ଟିକେ ଡ୍ରେସ୍ ହେରିକା ଚେଞ୍ଜ କରିବି, ତାପରେ କ'ଣ ରୋଷେଇ ହେରିକା କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମାଛ ଆଣିକି ବସେଇ ଦେଇଛି ଭଜା। ମିରିକାଳି ମାଛ ଆଜି ନେଇକି ଆସିଛି। ନେଇକି ଆସିଛି ମାଛ ଭଜା ଆଜି ଭାଜିଦିଏ, ତାପରେ ତରକାରୀଟା କରିବି। ପୁଅ ପାଇଁ ଟିକେ ଚୁନା ମାଛ ବି ନେଇକି ଆସିଛି। ତାକୁ ଚୁନା ମାଛ ଭାରି ଭଲ ଲାଗେ, ତ ନେଇକି ଆସିଛି। ହ୍ୟାଲୋ ଫ୍ରେଣ୍ଡ, ବର୍ଷା ତ ପୁରା କ'ଣ ଲାଗି ରହିଛି ଯେ ଛାଡ଼ୁନି ଜମା। ସେଠି ବୋଧେ କରେଣ୍ଟଟା କାଟି ଦେଇଛନ୍ତି, ସକାଳୁ ଆସୁନି। ତରକାରୀ କରିବି ବୋଲି ଫାଷ୍ଟ ମୁଁ ଚିକେନ୍ ତରକାରୀ ଅଦା ରସୁଣ ଛେଚିକି କରୁଛି। ମାଛ ତରକାରୀଟା କରିସାରିଲିଣି। କାଲି ଟିକେ ସୋରିଷ ମସଲା ଥିଲା, ଏଇଟାକୁ ପକେଇକି କରିଦେଇଛି। ଆଉ ଲାଷ୍ଟରେ ଚିକେନ୍ ତରକାରୀ କରିବି ବୋଲି ଫାଷ୍ଟ ଅଦା ରସୁଣ ଛେଚିକି କରୁଛି। ଦେଖନ୍ତୁ, ଚିକେନ୍ ତରକାରୀଟା ଆମର ହେଇଗଲା ଆଉ ସବୁ କାମ ବି ସରିଗଲା। ଆଜି କରେଣ୍ଟ କୁଆଡ଼େ ଯାଇଛି ଯେ ସକାଳୁ ଯାଇଛି, କାଇଁ ଏପର୍ଯ୍ୟନ୍ତ ଆସୁନି। ରୋଷେଇ ତ ତା ଭିତରେ ସରିଗଲା, ମସଲା ତ ବାଟି ପାରିଲିନି, ଅଦା ଛେଚିକି କରିଦେଲି ଚିକେନ୍ ତରକାରୀ, ଦେଖେଇଲି ଆପଣଙ୍କୁ। ଆଉ ପୁଅ ବି ଆଜି ସ୍କୁଲରୁ ଆସିଲା, ତା ବାବା ଯାଇଥିଲେ, ଆସିଲା ସ୍କୁଲରୁ ଦୁଇଟା ବ୍ୟାଡ଼ମିଣ୍ଟନ ଧରିକି ଆସିଛି। ସମସ୍ତେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ବୋଲି ସେ ବି ଧରିକି ଆସିଛି ଗୋଟେ ବ୍ୟାଡ଼ମିଣ୍ଟନ ଦୁଇଟା, ଖେଳିବ ବୋଲି, ଖେଳି ପାରୁନି, ଧରିକି ଆସିଛି। ଯାଉଛି ତାକୁ କ୍ଷୀର ପିଆଇବି।
One hour later.
ରଖିଦେଲା।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଖରାବେଳେ ତ ଖାଇକି ଶୋଇପଡ଼ିଥିଲି। ଆଜି ତ ପାଗ ଯେମିତି କରିଛି, ଜମା ବି ଉଠିବାକୁ ଇଚ୍ଛା ନଥିଲା। ଏବେ ଉଠିଲିଣି, କାହିଁକି 4:30 ଖଣ୍ଡେ ହେଲାଣି। ଉଠିକି ଏବେ ପୁଅ ବି ଶୋଇଛି ତାର, ଉଠିନି। ଆଜି କ'ଣ କାଞ୍ଜି ଅଅଁଳା ପୂଜା ଅଛି ତ ସେବେ ବୋଉ ହେରିକା ସବୁ ରେଡ଼ି କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, କାଞ୍ଜି ଅଅଁଳା ପୂଜା ପାଇଁ ବୋଉ ରେଡ଼ି କରି ରଖିଛନ୍ତି। କ'ଣ ପୋଇ ନାଡ଼ ଆଉ ପିତା ଶୁଖୁଆ। ପିତା ଶୁଖୁଆର ବୋଉ, ପିତା ଶୁଖୁଆ ବୋଉ ହବ। ଦେଖନ୍ତୁ, କାଞ୍ଜି ଅଅଁଳା ପୂଜା ପାଇଁ ଖେଚୁଡ଼ି କରିବି ବୋଲି ଆଳୁ କାଟିକି ରଖିଛି, ଯାଉଛି କରିବି ଖେଚୁଡ଼ି। କାଞ୍ଜି ହୁଏ, କାଞ୍ଜି ତା ଘରେ କିଏ ଖାଇବେନି ବୋଲି ଖେଚୁଡ଼ି ବୋଉ କହିଲେ କରିବା ପାଇଁ। ଖେଚୁଡ଼ି କରିବି ଆଉ ଶୁଖୁଆ ତରକାରୀ ଅଛି ପୋଇ ପକେଇକି, ସେଇଟା ଅପା କରୁଛନ୍ତି। ଏଇଟା ମୁଁ ଖେଚୁଡ଼ିଟା ମୁଁ କରିବି। ଏ କାଞ୍ଜି ଅଅଁଳା ପୂଜାଟା କେମିତି ହୁଏ ତା ବିଧି ସବୁ ପଛରେ ଭିଡ଼ିଓ କଲେ ଦେଖେଇବି ଆପଣଙ୍କୁ, କେମିତି କେମିତି କ'ଣ କରାହୁଏ। ଖେଚୁଡ଼ିଟା ମୁଁ କରିଦେଉଛି, ଅପା ଶୁଖୁଆ ତରକାରୀ କରିବେ ପୋଇ ପକେଇକି, ସେଇଟା ସେ କରିବେ, ମୁଁ ଏଇଟା କରିଦେଉଛି। ଆଉ ଦେଖନ୍ତୁ, ଚାଉଳ ପକେଇଲି, ଚାଉଳ ଆଉ ମୁଗ ଡାଲି। ଆଉ ଯେଉଁ ଆଳୁକୁ ଭାଜି ରଖିଥିଲି ତାକୁ ବି ଦେଇଦେବି। ହଳଦୀ, ଲୁଣ। ଦେଖନ୍ତୁ, ପାଣି ଦେଇଦେବା। ଆଜି ଗୁଡ଼ି ଆସିଲା ତ ତାଙ୍କ ଘରୁ, ତାଙ୍କ ବାପା ଆସିଛନ୍ତି ତାକୁ ଛାଡ଼ିବା ପାଇଁ। ଇଏ ହେଉଛନ୍ତି ତାଙ୍କ ବାପା। ସିପୁନାକୁ ଆଉ ଗୁଡ଼ିକୁ ଛାଡ଼ିକି ଗଲେ। ଅପା ପକୁଡ଼ି ଛାଣୁଛନ୍ତି। ଗୁଡ଼ିର ଆସିଛି, ଗୁଡ଼ି ଆଜି ତାଙ୍କ ଘରୁ ଆସିଲା ତ ପକୁଡ଼ି ଛାଣୁଛି ତାଙ୍କ ବାପାଙ୍କ ପାଇଁ। ଗୁଡ଼ି ଆଜି ଆସିଲା ଘରୁ, ଆଜି ଗାଁ ତାଙ୍କ ଘରୁ।
ଗଲେ ଗୁଡ଼େ କଥା ଗୁଡ଼ି ଆଇଲେ ଗୁଡ଼େ ଗୁଡ଼ି।
ହୁଁ, ତା ପୁଅ ଆସିଗଲା। ଦୁଷ୍ଟ, ତା ମାମା ଦି ଜଣ ଆସିଗଲେ ଆଜି। ତୁ କିଏ? ହାଇ କରିଦେ, ହାଲୋ କରିଦେ। କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଆଈ।
ଆଈ ଘରକୁ ଯାଇଥିଲୁ ଆଉ ରହିଗଲୁନି ସେଇଠି?
ରହିନୁ, ଆଇଲି।
କାହିଁକି ଆଇଲୁ? ଆଈକୁ ହଇରାଣ କରୁଥିଲୁ? ହୁଁ।
କାନ୍ଦୁଥିଲା, ମୁଁ କହୁଛି ତାକୁ ଛାଡ଼ିକି ଯିବିନି।
ତୁ ସେ ଆଈ କାନ୍ଦୁଥିଲେ, ତୁ ଛାଡ଼ିକି ପଳେଇ ଆଇଲୁ। ଆଉ ଆମ ପାଇଁ କ'ଣ ଆଣିଛୁ?
ତମ ପାଇଁ?
ହୁଁ।
କୁକୁରି।
କୁରକୁରି କାହିଁ? ଦେ, ଦେଉନୁ।
ଦେଖନ୍ତୁ, ଆଜି ହେଉଛି କାଞ୍ଜି ଅଅଁଳା ପୂଜା ହେଉଛି ଆମର। ଆମ ବୋହୂମାନଙ୍କୁ ଟିକେ ଦେଖି ଦେଇଥାନ୍ତୁ। ଇଏ ହେଉଛି ଆମ ବୋହୂମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ପୂଜା ବିଷୟରେ ତ ମୁଁ ବେଶୀ କିଛି ଜାଣିନି, ଯାହା ମୁଁ ଶାଶୁଙ୍କଠୁ ଶୁଣିଛି ଆପଣଙ୍କୁ ବତାଉଛି। ଏଇଟା ଏ ଘରର ପୁଅମାନଙ୍କ ପାଇଁ, ଯେଉଁ ପୁଅମାନଙ୍କର ବାହାଘର ହେଇନି ସେଇ ପୁଅମାନଙ୍କ ପାଇଁ ପିତା ଶୁଖୁଆକୁ ବୋହୂ କରିକି ତାକୁ ପୂଜା କରାଯାଏ। ସେଇଟା ହିଁ ଏଇ ପୂଜା ଆକୁ କାଞ୍ଜି ଅଅଁଳା ପୂଜା କୁହନ୍ତି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବସିକି ଗ୍ରୀନ୍ ଟି ପିଉଛି, କାହିଁକିନା ରାତି ବି ଖାଇବା ପିଇବା ତ ସରିଲାଣି। ଖାଇବା ପିଇବା ସରିଯାଇକି ବସିକି ଗ୍ରୀନ୍ ଟି ପିଉଛି। ମୁଁ ଆଗରୁ ବି ଦେଖେଇଥିଲି ଅର୍ଗାନିକ୍ ଇଣ୍ଡିଆର ଗ୍ରୀନ୍ ଟି ପିଏ ବୋଲି। ସେଇଟା ବସିକି ପିଉଛି। ପୁଅ ବସିକି ଟିକେ ତା ହୋମୱାର୍କ କରୁଛି ଆଉ ମୁଁ ବସିକି ଗ୍ରୀନ୍ ଟି ପିଉଛି। ପିଇ ସାରିଲେ ତାପରେ ଶୋଇବୁ। ଆଉ ଆଜି ତ ଯେମିତିଆ ବର୍ଷା ପାଗ କରିଛି, ଥଣ୍ଡା ଲାଗୁଛି, ଖାଲି କମ୍ବଳ ଘୋଡ଼ିକି ଶୋଇବାକୁ ଇଚ୍ଛା ହେଉଛି। ପିଇ ସାରିଲେ ଶୋଇପଡ଼ିବୁ।